ଯୁଦ୍ଧ ହେବା ଭିତରେ ବାଣାସୁର ପରାସ୍ତ ହେଇଯାଉଛି।
ଦେଖନ୍ତୁ, ଏଇ ମନ୍ଦିର ବିଷୟରେ ଆସନ୍ତୁ, ମୁଁ ଆପଣଙ୍କୁ ସବୁ ଗୋଟି ଗୋଟି ଡିଟେଲ୍ସ ସବୁ କହୁଛି। ହାଏ ଫ୍ରେଣ୍ଡସ୍, ମୋ ନାଁ ବିପିନ। ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆପଣମାନଙ୍କ ସାମ୍ନାକୁ ମୁଁ ଆଉ ଏକ ଭିଡ଼ିଓ ନେଇକି ଆସିଛି। ସେଇ ଭିଡ଼ିଓର ନାଁ ହେଉଛି ଚମ୍ପାନାଥ ମନ୍ଦିର। ଚମ୍ପାନାଥ ମନ୍ଦିରଟି ହେଉଛି ଚମ୍ପେଶ୍ୱରରେ ଅବସ୍ଥିତ। ଆମେ ବର୍ତ୍ତମାନ ଅଛୁ ନରସିଂହପୁରରେ। ନରସିଂହପୁରଠୁ ଚମ୍ପେଶ୍ୱର ମନ୍ଦିରଟା ହେଉଛି 10 କିଲୋମିଟର। ଚାଲନ୍ତୁ, ଆମେମାନେ ପ୍ରଥମେ ସେଇଠିକି ଯିବା ଆଉ ତାର କିଛିଟା ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇ ପ୍ଲେସ୍ଟା ଏଇଥିପାଇଁ ସୁନ୍ଦର, ସେଇ ପ୍ଲେସ୍ରେ ବହୁତ ସାରା ଛୋଟ ବଡ଼ ମନ୍ଦିର ଦେଖିବା ପାଇଁ ମିଳିବ ଆଉ ସେଇଠି ବହୁତ ପ୍ରଚୁର ପରିମାଣରେ ବଡ଼ ବଡ଼ କଇଁଛ ଦେଖିବାକୁ ମିଳିବ। ଚାଲନ୍ତୁ, ଏବେ ତାହେଲେ ଦେଖିବା ଚମ୍ପାନାଥ ମନ୍ଦିର। ସାଙ୍ଗମାନେ, ଫାଇନାଲ ଆମେ ଆସିକି ଚମ୍ପାନାଥ ମନ୍ଦିରରେ ପହଞ୍ଚି ଯାଇଛୁ। ଚାଲନ୍ତୁ, ଆମେ ପ୍ରଥମେ ଭିତରକୁ ଯିବା ଆଉ ଭିତରର ମନ୍ଦିର ସବୁ କି କି ମନ୍ଦିର ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପାର୍କିଂ ଜୋନ୍। ଯେଉଁ ଭାଇ ଭଉଣୀମାନେ ଫୋର୍ ହ୍ୱିଲର୍ ହଉ କି ବାଇକ୍ ହଉ ଧରିକି ଆସିବେ, ଏଇଠି ଷ୍ଟାଣ୍ଡ କରିବେ। ଆସନ୍ତୁ, ପ୍ରଥମେ ଆମେ ଯିବା। ମନ୍ଦିର ସାଇଡ଼୍ରେ ଗୋଟେ ଠାକୁରଙ୍କର ହନୁମାନ ମନ୍ଦିର ଅଛି। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ହନୁମାନ ମନ୍ଦିର। ଆସନ୍ତୁ, ଭିତରକୁ ଯିବା। ହେ ପ୍ରଭୁ! ଏଇଟା ଏଇଠି ଦେଖିପାରୁଥିବେ, ସାଇଡ଼୍ରେ ଏଇଠି ଠାକୁରଙ୍କର ହନୁମାନ ମୂର୍ତ୍ତି ଗୋଟେ ଅଛି। ଏଇଟା ଏଇଠି ଦେଖନ୍ତୁ, ସବୁ ମାର୍ବଲରେ ସବୁ ତିଆରି ଏଇଟା ହେଇଛି। ଏଠି ଦେଖନ୍ତୁ, ଏସବୁ ଗେଟ୍ ଆଗରେ ଏଇଠି ଗୋଟେ ଲାଗିଛି। ଏଇଟା ଏଇଠି ଠାକୁରଙ୍କର ଦୀପ ଫିପ ଏଠି ସବୁ ଲଗା ହେଉଛି। ଆଉ ଠାକୁରଙ୍କର ଏଇଟା ହେଉଛି ଦାନ ବାକ୍ସ, ଏଇଟା ଏଇଠି ଥୁଆ ହେଇଛି। ଦେଖିପାରୁଥିବେ, ଜାଲି ଓରା କୋଉ ସବୁ ଡିଜାଇନରେ ସବୁ ହେଇଛି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ମନ୍ଦିର ଭିତରକୁ ନେଇକି ଯାଉଛି। ଆସନ୍ତୁ। ଏଇଠି ଦେଖିପାରୁଥିବେ, ମାନେ କେତେ ସବୁ ଛୋଟ ବଡ଼ ସବୁ ମନ୍ଦିର ରହିଛି। ଏଇ ମନ୍ଦିର ବିଷୟରେ ଆସନ୍ତୁ, ମୁଁ ଆପଣଙ୍କୁ ସବୁ ଗୋଟି ଗୋଟି ଡିଟେଲ୍ସ ସବୁ କହୁଛି। ଆସନ୍ତୁ। ଏଠି ଦେଖିପାରୁଥିବେ, ମାନେ ଆପଣ ଏଇଥିରୁ ଗୋଟେ ଜଜମେଣ୍ଟ କରିକି ଦେଖନ୍ତୁ, ମାନେ ଏସବୁ କେତେ ପୁରୁଣା ସବୁ ଜିନିଷ। ପାଖାପାଖି ମୋତେ ଲାଗୁଛି 150-200 ବର୍ଷ ତଳର ଏସବୁ ମନ୍ଦିର ଇଏ। ଆସନ୍ତୁ। ଏଇଠି ଦେଖନ୍ତୁ, ଇଏ ଏଇଠି ଅଛନ୍ତି ମଉସା। ଇଏ କୋଉ କୋଉ ଠାକୁର ସବୁ ଭିତରେ ଅଛନ୍ତି?
ଚମ୍ପାନାଥ ଇଏ।
ଚମ୍ପାନାଥ, ଆଉ?
ହଁ, ଆମ ନରସିଂହପୁରର ପ୍ରସିଦ୍ଧ ଠାକୁର ଇଏ। ଅଷ୍ଟଶମ୍ଭୁ ଅଛନ୍ତି ଏଠି।
ଅଷ୍ଟଶମ୍ଭୁ ଏକର ଅଛନ୍ତି। ଏଇ ତିନି ଠାକୁର, ଗଣେଶ ଠାକୁର ଇଏ ଅଛନ୍ତି।
ହଁ, ଗଣେଶ, କାର୍ତ୍ତିକେଶ୍ୱର ଏସବୁ ଅଛନ୍ତି ଏଠି।
ଆଉ ସେପଟେ କୋଉ ଠାକୁର ଅଛନ୍ତି?
ଓ?
ସେପଟେ କୋଉ ଠାକୁର ଅଛନ୍ତି?
ଏଇପଟେ ଅଛନ୍ତି ତ୍ରିନାଥ ଠାକୁର ଏଇଠି।
ଆପଣମାନେ ତ ଏଇ ତିନି ଠାକୁରଙ୍କୁ ଦେଖିଲେ। ଆସନ୍ତୁ, ଏଇପଟକୁ ମୁଁ ଆପଣଙ୍କୁ ନେଇକି ଯାଉଛି। ଏଇଠି ଦେଖନ୍ତୁ, ମାନେ ଛୋଟ ମନ୍ଦିର ସବୁ କରାହେଇଛି। ଭିତରେ ଏଇଠି ଦେଖନ୍ତୁ, ନାଗ ସାପ ଅଛନ୍ତି ଆଉ ଶିବଲିଙ୍ଗ ବି ଅଛନ୍ତି। ଦେଖିପାରୁଥିବେ ପୁରା ମନ୍ଦିର ଏଇଟା। ଆଉ ଏଇଠି ଇଏ ବି ଏଇଠି ଠାକୁର ବି ଅଛନ୍ତି। ଇଏ ବୋଧେ ବିଷ୍ଣୁ ଠାକୁର ଅଛନ୍ତି। ଏଇଠି ଦେଖିପାରୁଥିବେ ସବୁ କେମିତି ଏଇଠୁ ସବୁ କ୍ଷୀର ଫିର ଢଳା ହେଲେ ଏଇ ପ୍ଲେସ୍ରେ ଏଇଠି ସବୁ ଆସିକି ରହୁଛି। ଆଉ ଏଇଟା ଏଇଠି ଆପଣ ଏଇଠୁ ଦେଖନ୍ତୁ, ଏସବୁ ମାନେ ଛୋଟ ଛୋଟ ମନ୍ଦିର ସବୁ କରାହେଇକି ଭିତରେ ସବୁ ନାଗ ସାପ ସବୁ ରହିଛି। ମାନେ ଯେହେତୁ ଏଇଟା ଶିବଙ୍କ ସ୍ଥାନ, ସବୁ ଲିଙ୍ଗ ଆଉ ସାପ ସବୁ ଏଇଠି ସବୁ କରାହେଇଛି। ଏଇଠି ଦେଖିପାରୁଥିବେ, ଏଇଠି ବି ଇଏ ବି ଏଇଠି ସବୁ ଅଛନ୍ତି। ମନ୍ଦିରଟା ଟିକେ ଇଏ ଦେଖାନ୍ତୁ। ଆଉ ଏଇଠି ଇଏ ବି ଏଇଠି ମନ୍ଦିର ଭିତରେ ବି ଏଇଠି ଲିଙ୍ଗକୁ ନାଗ ସାପ ଅଛନ୍ତି। ଦେଖିପାରୁଥିବେ ସବୁ ମନ୍ଦିର ଗୁରା, ମାନେ ଦେଖନ୍ତୁ ସବୁ ଡିଜାଇନ ସବୁ କେମିତି କରାହେଇଛି, ମାନେ ସବୁ ଅଲଗା ଅଲଗା ଟାଇପର କରାହେଇଛି। ଆଉ ଉପରେ ଦେଖନ୍ତୁ, ସବୁ ଗୋଟେ ଗୋଟେ ମନ୍ଦିରରେ ତ୍ରିଶୂଳ ଲାଗିଛି। ଆଉ ଇଏ ଏଇଠି ଦେଖିପାରୁଥିବେ, ଇଏ ଏଇଠି ଲୋକନାଥ, ହଁ, ଲୋକନାଥ ଠାକୁରାଣୀ ଠାକୁର ସେ ଏଇଠି ଦେଖନ୍ତୁ ଲେଖା ହେଇଛି ଲୋକନାଥ। ଆଉ ଏଇଠି ଦେଖିପାରୁଥିବେ, ଏଇଟା ଏଇଠି ଗେଟ୍ ଏଇଠି ଗୋଟେ କରାହେଇଛି। ମାନେ ଦେଖିପାରୁଥିବେ, ଆଉ କେଉଁଠି ବି ଗେଟ୍ ବି କରାହେଇନି, ଏଇଠି ସବୁ ଗେଟ୍ କରାହେଇଛି। ଆସନ୍ତୁ, ମୁଁ ଏକରକୁ ଆପଣଙ୍କୁ ନେଇକି ଦେଖାଉଛି।
ଏଇଟା ଏଇଠି ଦେଖନ୍ତୁ, ଏଇଠି ଗୋଟେ ସାପ ଭିତରେ ଅଛି। ମୁଁ ଆପଣଙ୍କୁ ଦେଖାଉଛି। ଗୋଧି ସାପଟା ବୋଧେ ସେଇ ପଛପଟକୁ ପଳେଇଲା କି କ'ଣ। ହଁ, ସେ ଠାକୁରଙ୍କ ପଛକରେ, ଗଣେଶ ଠାକୁରଙ୍କ ପଛକରେ ଗୋଟେ ସାପ ଏଇଠି ମୁଁ ବର୍ତ୍ତମାନ ଦେଖିଲି। ଆଉ ଦେଖନ୍ତୁ, ଏଇଟା ଏଇଠି ଦେଖନ୍ତୁ, ଗୋଟେ ଗେଟ୍ ଏଇଟା ଏଇଠି କରାହେଇଛି। ଆଉ ଏଇଟା ଏଇଠି ଦେଖନ୍ତୁ, ଇଏ ଏଇଠି ମୂର୍ତ୍ତି, ଗଣେଶ ଠାକୁରଙ୍କର ମୂର୍ତ୍ତି। ମାନେ ଅନୁମାନ କରନ୍ତୁ, ଦି ସାଇଡ଼ରେ ମାନେ ମୂର୍ତ୍ତି ମନ୍ଦିର କରାହେଇଛି। ମାନେ ଦେଖନ୍ତୁ, ଏଇଟା ଗୋଟେ ଗେଟ୍ କରାହେଇଛି। ଏ ଗେଟ୍ଟା କାହିଁକି କରାହେଇଛି ମୁଁ ଜାଣିନି। ଦେଖିବା, ଭାଇନାଙ୍କୁ ଆମେ ପଚାରିକି ଆପଣମାନଙ୍କୁ ଜଣେଇବୁ। ଆଉ ଏଇଟା ଏଇଠି ଦେଖିପାରୁଥିବେ, ଏଇଟା ନାଗଲିଙ୍ଗ। ଏଇ ଗଛଟା ନାଁ ହେଉଛି ନାଗଲିଙ୍ଗ। ଏଇଠି କେବଳ ନାଗ ସାପ ହିଁ ଏଇ ଗଛରେ ପ୍ରାୟ ଟାଇମ୍ ସବୁ ରହୁଛନ୍ତି। ସେପଟକୁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଇଟା ବୋଧେ ଠାକୁରଙ୍କର ଏଇଠି ଗୋଟେ କୂଅ ଗୋଟେ ଅଛି। ଦେଖନ୍ତୁ, ମାନେ ମନ୍ଦିରଟା ମାନେ ଦେଖନ୍ତୁ, କିନ୍ତୁ ପୁରା ମନ୍ଦିରଟା କେତେ ସୁନ୍ଦର ଡିଜାଇନ ପୁରା ସବୁ ହେଇଛି। ଆଉ ଏଇଟା ଏଇଠି ଠାକୁରଙ୍କର କୂଅ, ଏଇଠୁ ଠାକୁର ପାଣି ଖାଉଛନ୍ତି ଏଇଟା। ଆଉ ଏଇପଟକୁ ଆସନ୍ତୁ, ମୁଁ ଆପଣଙ୍କୁ ନେଇକି ଦେଖାଉଛି। ଏଇଟା ଏଇଠି ଦେଖନ୍ତୁ, ଠାକୁରଙ୍କର ଏଇଟା ହେଉଛି ଫ୍ରଣ୍ଟଟା। ଏଇଟା ଏଇଠି ତାଙ୍କ ଗେଟ୍ଟା ଏଇଟା। ଆସନ୍ତୁ, ଆମେ ଭିତରକୁ ଯାଇକି ମୁଁ ଆକ୍ଚୁଆଲି ଠାକୁରଙ୍କୁ ଦେଖାଉଛି। ଏଇ ଭିତରଟା ତ ଏଇଠି ଅନ୍ଧାର ହେଇଛି। ଆଉ ଏଇ ପଟଟା ଏଇଠି ଦେଖନ୍ତୁ, ଠାକୁରଙ୍କର ଏଇଠି ସବୁ ଘଣ୍ଟି ଫଣ୍ଟି ସବୁ ଲାଗିଛି। ମାନେ ବହୁତ ପୁରୁଣା ମନ୍ଦିର। ଏଇଠି ଦେଖନ୍ତୁ, ସବୁ ଏଇଠି ଘଣ୍ଟି ଫଣ୍ଟି ସବୁ ଏଇଠି ଲାଗିଛି। ଆଉ ଏଇପଟେ ଏଇଠି କେଉଁ ଠାକୁର ଅଛନ୍ତି ମୁଁ ତ ଜାଣିନି। ଦେଖିବା, ଭାଇନାଙ୍କୁ ଦେଖିବା, ଆମର ପଚାରିବା। ଦେଖନ୍ତୁ, ମାନେ କେତେ ବଡ଼ ମାନେ ନାଗ ସାପ ସବୁ କରିଛନ୍ତି ପିତ୍ତଳର। ଆଉ ଏଇଟା ଦେଖିପାରୁଥିବେ, ଠାକୁର ଏଇଠି ଅଛନ୍ତି। ତାଙ୍କର ଏଇଠି ସବୁ ସିନ୍ଦୁକ ହେପଟେ ହେଇଠି ଅଛି, ଶଙ୍ଖ ଅଛି, ଏଇପଟେ ସବୁ ତାଙ୍କର ଚାନ୍ଦୁଆ ଫାନ୍ଦୁଆ ଅଛି। ଇଏ ବହୁତ ପୁରୁଣା ମନ୍ଦିର। ଆଉ ଆସନ୍ତୁ, ମୁଁ ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି ସବୁ। ଆସନ୍ତୁ ଏଇ ଭିତରକୁ। ଏଇଟା ଦେଖନ୍ତୁ, ଗୋଟେ ଗୁମ୍ଫା ଟାଇପ୍ର ସବୁ ହେଇଛି, ଦେଖନ୍ତୁ। ଆଉ ଏଇଟା ପୁରା ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଏଇଠି ଏ ସବୁ ନାଗ ସାପ ଏକର ଅଛନ୍ତି। ଏଇଟା ଏଇଠି ଠାକୁର ଏକର ବି ଅଛନ୍ତି, ହେଇପଟେ ବି ଅଛନ୍ତି। ଏଠି ଦେଖନ୍ତୁ, ଦର୍ଶକମାନେ ଭିତରକୁ ଯାଇକି ବି ସବୁ ପୂଜାପୂଜି ବି ତାଙ୍କମାନଙ୍କର ଚାଲିଛି। ଆଉ ଦେଖିପାରୁଥିବେ, ମାନେ ପୁରା ମାନେ କଳାମଳା ଏ ମନ୍ଦିରଟା ସବୁ ପୁରା ହେଇଯାଇଛି, ପୁରା କଳାମଳା ହେଇଯାଇଛି। ଦେଖିପାରୁଥିବେ, ବହୁତ ପୁରୁଣା ମନ୍ଦିର ଇଏ। ଆଉ ଠିକ୍ ଅଛି, ସେ ଦର୍ଶନ କରିସାରିଲା ପରେ ମୁଁ ଆପଣଙ୍କୁ ଯାଇକି ଦେଖାଉଛି। ଆସନ୍ତୁ, ମୁଁ ଆପଣଙ୍କୁ ଠାକୁରଙ୍କୁ ଦର୍ଶନ କରୁଛି। ଇଏ ଏଇଠି ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ଯେଉଁ ଚମ୍ପାନାଥ। ଆଉ ଦେଖିପାରୁଥିବେ, ମାନେ କେତେ ବଡ଼ ମାନେ ନାଗ ସାପ ଅଛନ୍ତି। ଆଉ ଉପରେ ବି ଦେଖନ୍ତୁ, ଗୋଟେ କ୍ଷୀର ଫିର ସବୁ ଝରୁଛି ଉପରେ ଯେଉଁ ଲାଗିଛି। ଆଉ ଦେଖିପାରୁଥିବେ, ମାନେ ଇଏ ବହୁତ ପୁରୁଣା ମନ୍ଦିର। ଆଉ ଇଏ ହେଉଛନ୍ତି ଫୁଟାଲିଙ୍ଗ। ମାନେ ଯେଉଁ କହନ୍ତି କଥାରେ, ଠାକୁର ଚମ୍ପା ଗଛ ମୂଳେ ରହିକି ତାଙ୍କ ନାଁ ଆକ୍ଚୁଆଲି ଦିଆହେଇଛି, ଏ ଜାଗାଟା ନାଁ ଦିଆହେଇଛି ଚମ୍ପେଶ୍ୱର। ସେଇ ମୁଁ ତ ଏତେ ମାନେ ଜାଣିନି। ଚାଲନ୍ତୁ, ବାହାରେ ଆମରି ନନା ଅଛନ୍ତି, ତାଙ୍କଠୁ ମୁଁ ଆକ୍ଚୁଆଲି ସବୁ ଡିଟେଲ୍ସ ଆପଣମାନଙ୍କଠୁ ବୁଝୁଛି। ଇଏ ପାଖାପାଖି 150 200 ତଳର ମନ୍ଦିର। ଚାଲନ୍ତୁ, ଭାଇନାଙ୍କ ପାଖରୁ ବୁଝିବା, ଦେଖିବା ସେ କହୁଛନ୍ତି କ'ଣ। ସାଙ୍ଗମାନେ, ବର୍ତ୍ତମାନ ତ ଆପଣ ମନ୍ଦିର ଚତୁଃପାର୍ଶ୍ୱ ପୁରା ବୁଲି ସାରିଲେ। ଆମ ପାଖରେ ଯେଉଁ ନନା ଅଛନ୍ତି, ସେ ଆକ୍ଚୁଆଲି ବର୍ଷ ସାରା ଆକ୍ଚୁଆଲି ପୂଜା ଏଇଠି ହିଁ କରୁଛନ୍ତି। ଚାଲନ୍ତୁ, ଆମେ ତାଙ୍କଠୁ ଏଇ ମନ୍ଦିର ବିଷୟରେ କିଛିଟା ଜିନିଷ ଜାଣିବା। ଆସନ୍ତୁ ଭାଇନା, ଆକ୍ଚୁଆଲି ଟିକେ କହିପାରିବେ କି ମନ୍ଦିରଟା ଆକ୍ଚୁଆଲି କେତେ ବର୍ଷର ମନ୍ଦିର?
ଏ ମନ୍ଦିର ଏ ଶ୍ରୀକୃଷ୍ଣ ଭଗବାନର ଦ୍ୱାପରର ଶେଷ ଭାଗ, କଳିର ଆବିର୍ଭାବ। ଦ୍ୱାପରର ଶେଷ ଭାଗ, କଳିର ଆବିର୍ଭାବ, ଏଇରକମ ସମୟରେ ବାଣାସୁର ରାଜୁତି କରୁଥିଲେ ନରସିଂହପୁର ରାଜୁତି। ସିଏ ରାଜୁତି କରୁଥିବା ଭିତରେ ବାଣାସୁର ତାଙ୍କର ଗାଈ ଆସିକିରି ଏଇଠି କ୍ଷୀର ଦାନ କରୁଥିଲା।
ଏଇଠି?
ଏଇଠି। ସେ ଗାଈ ନାଁ ହେଉଛି ଚମ୍ପା। ସେ ବାଣାସୁରର ଗାଈ 100-150 ଗାଈ ଭିତରେ ଚମ୍ପା ଗାଈ ଦୈନନ୍ଦିନ ଆସିକି କ୍ଷୀର ଏଠି ସ୍ରବ କରେ। ଏ ଗଉଡ଼ ଦେଖିବା ପରେ ରାଜାଙ୍କୁ କହିଲା। ରାଜା ମଧ୍ୟ ଆସିକି ସ୍ୱଚକ୍ଷୁରେ ଦେଖିଲେ ଯେ ଗାଈ କ୍ଷୀର ଢାଳୁଛି। ତେଣୁ ସେ ଜାଗାକୁ ବାଣାସୁର ସଂକଳ୍ପ ସହିତ ବୋଲେ ଏଠି ଯଦି ବାଣାସୁରରେ ଶିବ ଅଛନ୍ତି, ତେଣୁ ମନେ କରି ସଫା ରଫା କରି ଦେଖିଲା ବେଳକୁ ସ୍ୱୟଂ ଶିବ ଉପସ୍ଥିତ। ତେଣୁ ରାଜା ସେ ଚମ୍ପାବନ ଥିବାରୁ, ଏ ବନ ଥିଲା ଏ ଚମ୍ପାବନ, ଚମ୍ପାବନରେ ଆବିର୍ଭୂତ ହେବାରୁ ନାମ ଚମ୍ପାନାଥ। ଏ ଗ୍ରାମ ନାମ ହେଲା ଚମ୍ପେଶ୍ୱର। ଏ ଚମ୍ପା ଗାଈ କ୍ଷୀର ଢାଳୁଥିବାରୁ ତାଙ୍କ ନାମ ହେଲା ଚମ୍ପାନାଥ। ତେଣୁ ବାଣାସୁର ଏକ କାହାଣୀ ବହୁତ ଅନ୍ୟ କଥା। ବାଣାସୁରଙ୍କ ଏକ ଝିଅ ଥିଲା ଉଷା। ଉଷାକୁ, ବାଣାସୁରଙ୍କ ଝିଅ ଉଷାକୁ ଶ୍ରୀକୃଷ୍ଣ ଭଗବାନଙ୍କର ନାତି ଅନିରୁଦ୍ଧ ସଙ୍ଗେ ପ୍ରୀତି ହେଇଥିଲା। ମୋ ଝିଅ ସାଙ୍ଗରେ ଆପଣଙ୍କର ପୁଅ ପ୍ରୀତି କରୁଛି ବୋଲି ଏ କଥା ଜାଣି ରାଜା ସେ ପୁଅକୁ ସଜାରେ ମାନେ ବନ୍ଦୀ ରଖିଦେଲେ। ବନ୍ଦୀ ରଖିଦେଲେ। କୃଷ୍ଣ ବଳରାମ ଦୌଡ଼ିକି ଆସିଲେ, ଆମ ପୁଅକୁ ତୁମେ କିଏ ବନ୍ଦୀ କରିବାକୁ? ନା, ତୁମ ପୁଅ ଆମ ଘରେ ପଶିବାରୁ ଆମେ ତାକୁ ବନ୍ଦୀ କଲୁ। ତାହେଲେ ତୁମର ଆମର ଯୁଦ୍ଧ ହଉ। ନା, ହଉ ଯୁଦ୍ଧ। ଯୁଦ୍ଧ ହେବା ଭିତରେ ବାଣାସୁର ପରାସ୍ତ ହେଇଯାଉଛି। ଏତିକି ବେଳେ ଚକ୍ର ମାରିକିରି ଶ୍ରୀକୃଷ୍ଣ ଭଗବାନ ସହସ୍ର ଭୁଜ ବାଣାସୁରର କାଟି ପକାଉଛନ୍ତି। ସେହି ସମୟରେ ସେ ଶିବଙ୍କୁ ସ୍ମରଣ କରିଛି, ହେ ପ୍ରଭୁ ଶିବଶଙ୍କର, ମୋତେ ରକ୍ଷା କର, ମୁଁ ସରିଯାଉଛି। ଶିବ ସେହି ସମୟରେ ଆବିର୍ଭୂତ ହୋଇ ବିଷ୍ଣୁଙ୍କୁ, ଶ୍ରୀକୃଷ୍ଣ ଭଗବାନଙ୍କୁ ପ୍ରାର୍ଥନା କଲେ, ଏଇଟା ମୋର ଭକତ, ୟାକୁ ତୁମେ ରକ୍ଷା କର। ତେଣୁ ବାଣାସୁର ରକ୍ଷା ହେଇଗଲା ଏବଂ ହରି ହର ଉଭୟଙ୍କୁ ଏଇ ଜାଗାରେ ଚମ୍ପାନାଥ ନାମରେ ପୂଜା କରିଲା।
ଆଉ ମଉସା, ଏ ମନ୍ଦିରଟା ଆକ୍ଚୁଆଲି କେତେ ବର୍ଷ ହବ ମନ୍ଦିରଟା?
ସେ ପୁରା କହିଲୁ କାହିଁ ଆଦିମ ଯୁଗର କଥା।
ମନ୍ଦିରଟା ଆକ୍ଚୁଆଲି କିଏ ତିଆରି କରିଥିଲା?
ସେ ବାଣାସୁର।
ମନ୍ଦିରଟା ବାଣାସୁର ତିଆରି କରିଥିଲା?
ଆଉ କ'ଣ ନିର୍ମାଣ କରିଥିଲେ ସେ ବାଣାସୁର। ସ୍ୱର୍ଗରୁ ଦେବତା ଆସିଥିଲେ, ସଂସ୍କାର କରିଥିଲେ। ତେଣୁ ଏଠି ହରିହର ଉଭୟ ପୁରା ରହିଲେ। ଶିବ ଶମ୍ଭୁ କୈଳାସପତି ଶଙ୍କର ଭଗବାନ ରୁକ୍ମିଣୀ ବାସୁଦେବ, ରୁକ୍ମିଣୀ ବାସୁଦେବ ଆସିଛନ୍ତି ଶିବଙ୍କର ଐଶ୍ୱର୍ଯ୍ୟ ଦର୍ଶନ କରିବା ପାଇଁ।
ଆଉ ସେପଟେ ମଉସା, ଯୋଉ ଗେଟଟା ଯୋଉ ହେଇଛି, ସେଇପଟେ କ'ଣ ବାଣାସୁର ଯିବା ଆସିବା କରୁଥିଲା?
ସେଇପରା, ଦକ୍ଷିଣ ଦ୍ୱାରରେ ସେ ଯାତାୟାତ ହୁଅନ୍ତି।
ଦକ୍ଷିଣ ଦ୍ୱାରରେ ଯାତାୟାତ ସେ କରୁଥିଲା। ଓହୋ, ଆଉ ସେପଟେ ଯୋଉ କଇଁଛ ଗୁରା ଅଛନ୍ତି, ହେରା କେତେ ବର୍ଷ?
ଇଏ ତ ସେଇ ଦିନ ଠାରୁ, ସେଇ ମନ୍ଦିର ନିର୍ମାଣ ଦିନ ଠାରୁ ସେ କଇଁଛମାନେ ସାକ୍ଷୀ ସ୍ୱରୂପ ରହିଛନ୍ତି। ମାଛ କଇଁଛ ଏକ ସଙ୍ଗରେ ରହିଛନ୍ତି ପୋଖରୀରେ।
ପୋଖରୀରେ ପୁରା ଅଛନ୍ତି ଆଉ।
ମାଛ କଇଁଛ ଖେଳୁଛନ୍ତି। ବୈଶାଖ ମାସ ଚନ୍ଦନ ଚାପରେ କଇଁଛ ମାଛ ଆନନ୍ଦରେ ଉଲ୍ଲସିତ ହୁଅନ୍ତି।
ଆଉ ନରସିଂହପୁର ରାଜା ଏଇଠିକି ଆସିକି ମନ୍ଦିର?
ହଁ, ତାପରେ ପରେ ନରସିଂହପୁର ରାଜା ଆସିକି ଏଠି ଏ ମନ୍ଦିର ତତ୍ତ୍ୱାବଧାନ କରୁଥିଲେ। ଆଜ୍ଞା, ପୂଜାରୀମାନଙ୍କୁ ରକ୍ଷା କରୁଥିଲେ।
ସେଇ ରାଜାଙ୍କ ନାଁ କ'ଣ?
ଅନନ୍ତ ନାରାୟଣ ସିଂହଦେବ।
ଅନନ୍ତ ନାରାୟଣ ସିଂହଦେବ।
ସିଂହଦେବ। ନରସିଂହପୁର ରାଜା।
ନରସିଂହପୁର ରାଜା।
ହଁ, ଗଡ଼ଜାତ ଅଞ୍ଚଳରେ ପ୍ରଥମ ଆସନ ତାଙ୍କର ଥିଲା। 18 ଗଡ଼ଜାତ, 18 ଗଡ଼ ଭିତରେ ସେ ଥିଲେ ପ୍ରଥମରେ ବର୍ମା ନରସିଂହପୁର ରାଜା ଅନନ୍ତ ନାରାୟଣ ସିଂହଦେବ।
ଅନନ୍ତ ନାରାୟଣ ସିଂହଦେବ।
ତାଙ୍କର ସେଇ ସମୟରେ ସେ ମନ୍ଦିରର ତତ୍ତ୍ୱାବଧାନ କରୁଥିଲେ, ପାଳି ପୂଜାରୀ ସମସ୍ତଙ୍କୁ ରକ୍ଷା କରୁଥିଲେ। ଏବଂ
ଆଉ ଏଇଠି ଭୋଗ ଠାକୁରଙ୍କର କେମିତି କ'ଣ ସବୁ ହଉଛି?
ସକାଳୁ ଖେଚୁଡ଼ି ତରକାରୀ, ତାପରେ 11ଟା 11:30 ବେଳୁ କ୍ଷୀରି ଏବଂ କାନ୍ତି।
ଓହୋ, ଆଉ ଏଇଠି କେତେ ଧୂପ, କେତେ ଦୀପ ଏମିତି ସବୁ?
ସକାଳେ ଦୁଇ ଧୂପ, ଉପରଓଳି ଗୋଟେ ଧୂପ, ତିନି ଧୂପ, ପାଞ୍ଚ ଅବକାଶ।
ଓ, ପାଞ୍ଚ ଅବକାଶ। ଆଉ ଆମେ ଶୁଣିଥିଲୁ ଏଇଠି କାଉଁରୀ ଯେତିକି ବେଳେ ଆମର ଯୋଉ ଠାକୁରଙ୍କର କାଉଁରୀ ଫାଉଁରୀ ଯୋଉ ହୁଏ, ଭକ୍ତମାନେ ଏଇଠି ଆସିକି ସବୁ କାଉଁରିଆ ଭକ୍ତମାନେ ଏଇଠି ବହୁତ ଇଏ କରନ୍ତି।
କାଉଡ଼ିଆ ଭକ୍ତମାନେ ଆସନ୍ତି ବହୁତ ଦର୍ଶନ ଅଭିଳାଷରେ। ହଁ, କାଉଡ଼ିଆ ଭକ୍ତ ମାସ ସାରା।
ଓହୋ, ମାସ ସାରା ଏଇଠି ପୁରା ବହୁତ ଭିଡ଼।
ଶ୍ରାବଣ ମାସ ଗୋଟା ସାରା ଆସନ୍ତି କାଉଡ଼ିଆ ମାନେ ଏବଂ ଠାକୁରଙ୍କୁ ଜଳଦାନ କରନ୍ତି, ଦର୍ଶନ କରନ୍ତି ଏବଂ ଅଭ୍ୟାଗତ ଦେବା ପାଇଁ ଅନେକରୁ ଅନେକ ଭକ୍ତ ଆସିକି ପହଞ୍ଚିଥାନ୍ତି। କାଉଡ଼ିଆ ମାନଙ୍କୁ ଅଭ୍ୟାଗତ ଦିଅନ୍ତି।
ଶ୍ରାବଣ ମାସରେ ତାମାନେ ଏଇ ପ୍ଲେସଟା ବହୁତ ଭିଡ଼ ପୁରା ହୁଏ।
ଯାତ୍ରା ହୁଏ। ଯାତ୍ରା ହୁଏ ତ।
ଯାତ୍ରା ହୁଏ। ଆଉ ଇଏ ଫୁଟାଲିଙ୍ଗ ନାଇଁ କି?
ହଁ, ପାତାଳୀ ଭେଦି।
ପାତାଳି।
ପାତାଳ ଭେଦି।
ଫୁଟାଲିଙ୍ଗ, ସ୍ୱୟଂ ଚମ୍ପାନାଥ। ଶ୍ଵେତಂ ପୀତಂ ବିମଳ ପରିତୟାନ କୋମଳାଙ୍ଗಂ ତ୍ରିନେତ୍ରಂ ଶ୍ରୀ ଶମ୍ଭୋ ଦିବ୍ୟ ରୂପಂ ହରିହର ଯୁଗଳಂ ପଞ୍ଚବକ୍ତ୍ରಂ ହରି ଏବଂ ବକ୍ତ୍ରಂ ସୁଶୁଭ୍ର ମୁରଲୀ ମୁଖଦಂ ତାଣ୍ଡବಂ ଯୋଗଯୁକ୍ତಂ ବାମେ ଶଙ୍ଖ ପିନାକୀ ସକଳ ଦଳ ଯୁକ୍ତಂ ପାର୍ବତୀ ନମାମି। ହେ ପାର୍ବତୀ ନମାମି ଚମ୍ପାନାଥ ଦେବ।
ଏଇଟା ଶିବଙ୍କର ଏଇଟା ଶ୍ଲୋକ।
ମୂଳ ମନ୍ତ୍ର।
ଓହୋ, ମନ୍ତ୍ର ନାଇଁ କି? ହଉ, ଠିକ ଅଛି ଭାଇନା। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମ ଭାଇନାଙ୍କ ପାଟିରୁ ମାନେ ଚମ୍ପେଶ୍ୱରର ମନ୍ଦିର ବିଷୟରେ ସବୁବେଳେ ସବୁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ବିପିନ।
ବିପିନ।
ଆଜ୍ଞା।
ଆଚ୍ଛା।
ଆପଣମାନେ ତ ସବୁ ତ ଦେଖିଲେ, ଏଇଟା ଚମ୍ପାନାଥ ମନ୍ଦିରର ଏ ଠୁ ଜେଡ୍ ପର୍ଯ୍ୟନ୍ତ ଭାଇନା ଆମର ସବୁ ଯାକ କହିଲେ ଏଇଠି। ହଁ, ଆଉ ଏଇଠି ଦେଖିପାରୁଥିବେ ବଡ଼ ଘଣ୍ଟି ଏଇଠି ଲାଗିଛି। ମାନେ ପ୍ଲେସଟା ଦେଖନ୍ତୁ, ମାନେ ଆସିଲେ ଶିବଙ୍କର ବହୁତ ମାନେ ଭିତରକୁ ଠାକୁରଙ୍କୁ ବି ଦର୍ଶନ ବି କଲେ ଆତ୍ମାଟା ବହୁତ ଶାନ୍ତି ପୁରା ଲାଗୁଛି। ଆଉ ଦେଖନ୍ତୁ, ମାନେ ଏଇପଟକୁ ଆସିକି ଦେଖନ୍ତୁ ମନ୍ଦିରର ପୁରା, ମାନେ ଏଇଟା ହେଉଛି ଫ୍ରଣ୍ଟ ସାଇଡ଼ଟା ପୁରା ଦେଖିପାରୁଥିବେ। ଏଇଠି ମାନେ ବାଣାସୁର ଆସିକି ପୂଜା କରୁଥିଲେ। ଆଉ ସେପଟ ଯେଉଁ ଗେଟ୍ଟା ମୁଁ ଆପଣଙ୍କୁ ଯେଉଁ ଦେଖେଇଲି, ସେଇ ଗେଟ୍ରେ ବାଣାସୁର ଯିବା ଆସିବା ସବୁ କରୁଥିଲେ। ଏ ଦେଖିପାରୁଥିବେ, ଏଇ ଘରେ ବି ଏଇଠି ବି ଗୋଟେ ପ୍ଲେସ୍ ଅଛନ୍ତି। ଏଇଟା କି ଜାଗା ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଯଜ୍ଞ ଫଜ୍ଞ ହେଉଛି ପ୍ରତିବର୍ଷ, ଏଇଠି ଯଜ୍ଞ ଫଜ୍ଞ ହେଉଛି, ଏପଟେ ବି ହେଉଛି। ଆଉ ଏଇଟା ଏଇଠି ଆସିଲେ ଦର୍ଶକମାନେ ଏଇ ଭିତରେ ଏଇଠି ବସି ପାରୁଛନ୍ତି ସବୁ। ଆଉ ଏପଟକୁ ଟିକେ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଏଇଠି ଚନ୍ଦନ ଗଛ। ଦେଖନ୍ତୁ, ଚନ୍ଦନ ଗଛ ତଳେ ଏଇଠି ଠାକୁର ବି ଏଇଠି ଅଛନ୍ତି, ନାଗ ସାପ ଏଇଠି ଅଛନ୍ତି। ଆଉ ଦେଖିପାରୁଥିବେ, ମୂର୍ତ୍ତି ଫୂର୍ତ୍ତି ଏଇଠି ସବୁ ଭାଙ୍ଗିଗଲାଣି। ଏଇଟା ହେଉଛି ସେଇ ପୋଖରୀ। ସେଇ ପୋଖରୀରେ ଦେଖିପାରୁଥିବେ ସବୁ କଇଁଛ ଅଛନ୍ତି। ମୁଁ ଆପଣଙ୍କ ପାଖକୁ ଯାଇକି ଦେଖାଉଛି, ଆସନ୍ତୁ। ସେ ସବୁ ମନ୍ଦିରର ଆକ୍ଚୁଆଲି ଗୋଟେ ଭ୍ୟୁ ଆକ୍ଚୁଆଲି ନେଇଯିବା। ଭ୍ୟୁ ନେଇକି ମୁଁ ଆପଣଙ୍କୁ ଦେଖାଉଛି। ଏପଟକୁ ଟିକେ ପଳେଇ ଆସନ୍ତୁ। ଏଠି ଦେଖନ୍ତୁ, ପୁରା ମନ୍ଦିରର ପୁରା ଟୋଟାଲ ଭ୍ୟୁଟା ଏଇ ପର୍ସନକୁ ଠିକ୍ ଆସୁଛି। ଟିକେ ବୁଲେଇ ଦିଅନ୍ତୁ ପୁରା ଭ୍ୟୁଟା। ଦେଖନ୍ତୁ, ମାନେ କେତେ ସୁନ୍ଦର ମନ୍ଦିରଟା ମାନେ ହେଇଛି। ପୁରା କଲର୍ ପୁରା ଦିଆହେଇଛି, ଧଳା କଲର୍ ଦିଆହେଇଛି। ଉପରେ ସବୁ ପତାକା ଫତକା ଉଡ଼ୁଛି। ଆଉ ସବୁ ମନ୍ଦିର ଉପରେ ଦେଖନ୍ତୁ ଗୋଟେ ଗୋଟେ ତ୍ରିଶୂଳ ସବୁ ଲଗା ହେଇଛି। ଠିକ୍ ଅଛି ସାଙ୍ଗମାନେ, ଆପଣ ତ ଜାଣିଲେ ମନ୍ଦିରର ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ସବୁ ଯାକ ଦୃଶ୍ୟ ଜାଣିଲେ। ଆଉ ଭାଇନାଙ୍କ ପାଟିରୁ ଆପଣମାନେ ତ ସବୁ କଥା ଶୁଣିଲେ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଯେଉଁ କହିଥିଲି ବଡ଼ ବଡ଼ କଇଁଛ ଅଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କ ପାଖକୁ ନେଇକି ଯାଉଛି। ବଡ଼ ବଡ଼ କଇଁଛ ଆପଣମାନେ ଦେଖିପାରିବେ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମନ୍ଦିର ଚତୁଃପାର୍ଶ୍ୱର ସବୁ ଯାକ ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇଲି। ଆଉ ଭାଇନାଙ୍କଠୁ ବି ଆପଣ ସବୁ କଥା ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଶୁଣି ବି ସାରିଲେ। ଆଉ ଏ ଜାଗାଟା ଏଇଥିପାଇଁ ବହୁତ ଫେମସ୍। ଛୋଟ ବଡ଼ ମନ୍ଦିର ମାନେ ଏଇଠି ଚମ୍ପେଶ୍ୱରରେ ହିଁ ଆପଣମାନେ ପ୍ରଚୁର ପରିମାଣରେ ଦେଖିବାକୁ ପାଇବେ। ଆଉ ଦେଖିପାରୁଥିବେ ପ୍ରଚୁର କଇଁଛ ବି ଏଇଠି ଅଛନ୍ତି, ଆଉ ପ୍ରଚୁର ମାଛ ବି ଏଇଠି ଆପଣମାନେ ଦେଖିପାରୁଥିବେ ଏଇଠି ସବୁ ଅଛି। ଏଇ ଜାଗାଟା ଏଇଥିପାଇଁ ହିଁ ଫେମସ୍। ଏଇଠି କେବଳ ଆପଣମାନେ ବଡ଼ ବଡ଼ କଇଁଛ ଆଉ ପ୍ରଚୁର ପରିମାଣରେ ମାଛ ଦେଖିବା ପାଇଁ ପାଇବେ। ଆଜି ଯେହେତୁ ଦର୍ଶକମାନଙ୍କ ଭିଡ଼ ଜମୁନି, କାରଣ ଅତ୍ୟଧିକ ଖରା ହେବା କାରଣରୁ ସବୁ ଦର୍ଶକମାନେ 4ଟା 5ଟା ବେଳେ ଆସୁଛନ୍ତି। ନହେଲେ ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ କଇଁଛ ସବୁ ଅଛନ୍ତି ଆଉ କେତେ ମାଛ ଅଛନ୍ତି। ଏଇ ଜାଗାଟା ସେଇଥିପାଇଁ ଫେମସ୍। ମୁଁ ଆପଣଙ୍କୁ କହୁଥିଲି ନା, ଏଇଠି ବଡ଼ ବଡ଼ କଇଁଛ ଆଉ ପ୍ରଚୁର ପରିମାଣରେ ମାଛ ଦେଖିବାକୁ ପାଇବେ। ଏଇଠି ଦେଖିପାରୁଥିବେ, ଏଇଠି ମାନେ ଦେଖନ୍ତୁ କେତେ ପାଖକୁ ପୁରା ଆସୁଛନ୍ତି। ଦେଖନ୍ତୁ, ପୁରା ମାନେ ପାଖକୁ ପୁରା ପଳେଇ ଆସୁଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ ପୋଖରୀଟା ମାନେ ସେତେ ବି ବଡ଼ ପୋଖରୀ ନୁହେଁ, ମିଡ଼ିୟମ ଧରଣର ହେଲେ ବି ଏଇ ଜାଗାଟା ମାନେ ବହୁତ ଫେମସ୍ ଜାଗା। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମନ୍ଦିର ଚାରିପଟର ସବୁ ଯାକ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଭାଇନାଙ୍କ ପାଟିରୁ ଏ ମନ୍ଦିର ବିଷୟରେ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ତାଙ୍କ ପାଟିରୁ ବି ସବୁ ଯାକ କଥା ଶୁଣିଲେ। ଆଉ ସେଇ ପୋଖରୀରେ ଦେଖନ୍ତୁ କେତେ ବଡ଼ ବଡ଼ କଇଁଛ ଅଛନ୍ତି। ଆଉ ବହୁତ ଦର୍ଶକମାନେ ବି ବହୁତ ଏଇଠିକି ବି ଆସୁଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି ଆଉ କଇଁଛ ଦେଖିକି ବି ଯାଉଛନ୍ତି। ଆଉ ପ୍ରଚୁର ଅତ୍ୟଧିକ ଖରା ହେବା କାରଣରୁ ଦର୍ଶକମାନେ ଏଇଠିକି ଠିକ୍ ଟାଇମ୍ରେ ବି ଆଉ ଆସୁନାହାନ୍ତି। ଯାହା ଆସୁଛନ୍ତି 4ଟା 5ଟା ବେଳେ ଆସୁଛନ୍ତି। ଆଉ ଆପଣମାନେ ତ ସବୁ ଜିନିଷ ଜାଣିଲେ।
ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ ଯଦି ବି ସାଙ୍ଗମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତଳେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆମେମାନେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି ସାଙ୍ଗମାନେ, ରହିଲି, ଟାଟା, ବାଏ ବାଏ।